ଦିନକୁ ଦିନ ଅପରାଧ ବଢ଼ୁଥିଲା ବେଳେ ଅପରାଧୀମାନେ ନୂଆ ନୂଆ ତରିକା ଆପଣାଇ ଲୁଟ୍ କରୁଛନ୍ତି। ପ୍ରତିଦିନ କେଉଁଠି ନା କେଉଁଠି ଲୁଟ୍ ହେଉଥିବା ଖବର ଆପଣ ଦେଖିବା ପାଇଁ ପାଉଥିବେ। କିନ୍ତୁ ଲୁଟ୍ ପରେ ସୁନା, ରୂପା, ହୀରାର ମୂଲ୍ୟବାନ ଅଳଙ୍କାର କୁଆଡ଼େ ଯାଏ, ତା ବହୁତ କମ୍ ଲୋକ ଜାଣନ୍ତି। ଲୁଟେରାମାନେ ସେମାନଙ୍କୁ ଅଳଙ୍କାର ବିକନ୍ତି, ଯେଉଁମାନଙ୍କ ଉପରେ ସେମାନଙ୍କର ପୁରା ବିଶ୍ୱାସ ଥାଏ। ବିଶେଷ କରି ଛୋଟ ଛୋଟ ସୁନା ଅଳଙ୍କାର ତିଆରି ଏବଂ ମରାମତି କରୁଥିବା ଦୋକାନୀମାନେ ଚୋରି ଅଳଙ୍କାର କିଣିଥାନ୍ତି। ସୁନା କିଣିବା ପାଇଁ ସ୍ୱତନ୍ତ୍ର ଜାଲ ବିଛାଇଥାନ୍ତି ଅଭିଯୁକ୍ତ। ପାଖାପାଖି 40%ରୁ କମ୍ ଦାମରେ ଲୁଟେରାମାନେ ସେମାନେ ଲୁଟ୍ କରୁଥିବା ଅଳଙ୍କାର ସୁନା ଦୋକାନୀକୁ ବିକିଥାନ୍ତି। କେହି କାରବାରରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କ ସହ କଥା ହୋଇଛନ୍ତି କନକ ନ୍ୟୁଜ୍ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯେଉଁଥିରେ କଳା କାରନାମାର ସତ କଥା କହିଛନ୍ତି ଏ ଅପରାଧୀ।
ଯେତେବେଳେ ଆପଣମାନେ ଏଇ ଯେଉଁ ଛିଣ୍ଡା ସୁନା ବା ଭଙ୍ଗା ସୁନା ହଉ ବା ଲୁଟ୍ ସୁନା ହଉ, ରିସିଭ୍ କରନ୍ତି, ସେଗୁଡ଼ାକୁ ଆପଣ କେମିତି ନେଇକି ଦିଅନ୍ତି, ତାକୁ କେମିତି ଡିସ୍ପୋଜ୍ ଅଫ୍ କରନ୍ତି? ଯେମିତିକି ଗୋଟେ ଗ୍ୟାଙ୍ଗ ଏବେ ଥିଲା ରିସେଣ୍ଟଲି, ବହୁତ ବଡ଼ ଗ୍ୟାଙ୍ଗରେ ସମସ୍ତେ ଚୋରି କରିବେ ଆଉ ମହିଳା ଜଣକ ତାକୁ ନେଇକି ଆପଣମାନଙ୍କ ପାଖରେ ଠିକଣାରେ ଲଗେଇଦେବେ। ଆପଣମାନଙ୍କ ଠିକଣାରେ ପହଞ୍ଚିବା ପରେ ଆପଣମାନେ ସେ ସୁନାକୁ କେମିତି ନେଇକି ବିକ୍ରି କରନ୍ତି ବା କେମିତି ନେଇକି ତାକୁ କନଭର୍ଟ କରନ୍ତି ଭଲ ସୁନାରେ ବା ତାକୁ କେମିତି ହ୍ୱାଇଟ୍ କରନ୍ତି?
ନାଇଁ, ଆକ୍ଚୁଆଲି ଆମର ଯାହା ସୁନା, ଯେମିତି ଆମର ଦୋକାନରେ ସବୁ ସୁନା ବଦଳା କରାଯାଏ, ବଦଳେଇକି ନୂଆ ଜିନିଷ ନିଅନ୍ତି। ଯେମିତି କଷ୍ଟମର ଆସନ୍ତି, ବଦଳେଇକି ତାକୁ ନେବେ। ତାକୁ ଆମର ଯାହା ପ୍ରୋସେସ୍ ଅଛି, ଯେମିତି ପୁରୁଣା ସୁନା ନେବୁ, ଆମେ ତାକୁ କ୍ୟାରେଟ୍ 24 କ୍ୟାରେଟ୍ କରିବୁ, ତାପରେ ଜିନିଷ ବନିଆ ହେବ, ଯାହା ତାର ଅଛି ଆମର କାମ କେମିତି ହୁଏ ସେ ପ୍ରୋସେସ୍ରେ ଆମେ କରୁ। କିନ୍ତୁ ଆମେ ପର୍ଟିକୁଲାର ଜାଣିପାରୁନୁ, ଯେଉଁ କହିଲେ ଯେଉଁ ପଏଣ୍ଟଟା ଯେ ନାଇଁ ମାନେ ଚୋର କେମିତି ଆଣିକି ଦିଏ, କ'ଣ କରେ, ସେଇଟା ପଏଣ୍ଟଟା କହିଲି ଯେ ଚୋର କେତେବେଳେ କନଫର୍ମ ନୁହଁ ଯେ କିଏ କ'ଣ କରୁଥିବ, ସେଇଟା ତ ଆମେ ଜାଣିନୁ। ପାଞ୍ଚ ଜଣ ସମାନ ନୁହନ୍ତି। ତେଣୁ ମୋ ଜାଣତ ଭିତରେ ଚୋରକୁ ଆମେ କନଫର୍ମ କରିପାରିବୁନି ଇଏରେ। ଯଦି ବି କିଏ ଜାଣିଥିବ, କରୁଥିବ, ସେଇଟା ତା ଉପରେ ଡିପେଣ୍ଡେବୁଲ୍।
ଏଇ ଯେଉଁ ଚୋରି ସୁନାକୁ 24 କ୍ୟାରେଟ୍ କରିବେ ଆପଣ, ତାର ପ୍ରୋସିଜରଟା କ'ଣ?
ଚୋରି ସୁନାକୁ 24 କ୍ୟାରେଟ୍ କଥା ନୁହଁ। ସୁନା ଯେତେବେଳେ ବଦଳାଯାଏ ଦୋକାନରେ, ଯେଉଁମାନେ ବଦଳେଇକି ନୂଆ ଜିନିଷ ନିଅନ୍ତି, ବଦଳା କାହିଁକିନା ପୁରୁଣା ଜିନିଷ ଥିବେ, ଦେଇକି ହିଁ ନେବେ। ଆମେ ତାକୁ ପ୍ୟୁରିଟି କରିକି କରିବାକୁ ପଡ଼େ। ପ୍ୟୁରିଟି କରିକି ଆମେ ପୁଣି ନୂଆ ଜିନିଷ ବନେଇବାକୁ ପଡ଼େ। ନହେଲେ ସେଥିରେ ସେଇ ସୁନାଟା ପୁଣି ମେଲ୍ଟ କରିକି ଆମେ ଯଦି ବନେଇବୁ, ସେଇଟା କ୍ୱାଲିଟି କମିଯିବ। ତାକୁ ପୁଣି 24 କ୍ୟାରେଟ୍ କଲା ପରେ ସେଥିରେ ପୁଣି ନୂଆ ଜିନିଷ ଖାଦ ଦିଆଯାଇ ପୁଣି ନୂଆ କଲେ ସେଟାକୁ ସାଇନିଂ ରହିବ, ସେମିତି ମାନେ ଭଲ ଗ୍ଲେଜିଂ ରହିବ। ଆଉ ସେଇ ଜିନିଷକୁ ବାରମ୍ବାର ବାରମ୍ବାର ମେଲ୍ଟିଂ କରି ହୁଏ ନାହିଁ। ଆମର ଯାହା ପ୍ରୋସେସ୍ ଅଛି, ଆମେ ସେଇ ଅନୁସାରେ ତାକୁ ମେଲ୍ଟିଂ କରୁ, ତାପରେ ତାର ଯେମିତି ଟଞ୍ଚ କରୁ, ତାର ପ୍ୟୁରିଟି ବାହାର କରୁ, ତାପରେ ଜିନିଷ ବନିବାକୁ ଦିଆଯାଏ।
ଯେତେବେଳେ ସୁନା ଆପଣମାନେ ରିସିଭ୍ କରନ୍ତି, ଯେତେବେଳେ ସୁନାର ରେଟ୍, ମାର୍କେଟ ରେଟ୍ ଯଦି 50,000 ଥାଏ, ଆପଣ ଗୋଟେ ଭରି ହିସାବରେ ତାଙ୍କୁ 20,000 କି 15,000 ଟଙ୍କା ଦିଅନ୍ତି?
ନା, ସେଇଟାକୁ ଆମେ ମାର୍କେଟ ରେଟ୍ ମାନେ ମାର୍କେଟରେ ଯାହା ଥିବ, ଆମେ ବୋଲି ନୁହଁ, ସମସ୍ତଙ୍କର ଗୋଟେ ଲାଇନ୍ରେ ଅଛି 10ଟା ଦୋକାନ ଯେ ଯାହା ମାର୍କେଟ ପ୍ରାଇସ୍ ସେଇଆ। ଆମେ ତାକୁ ପରସେଣ୍ଟେଜ କାଟିକି ଦେବାକୁ ପଡ଼େ। କ୍ୟାସ୍ ସେ ନେଇ ଯାଉଛନ୍ତି। ଯଦି ଜିନିଷ ନେବେ, ଆମେ ଜିନିଷକୁ ଜିନିଷ ବଦଳ ହେଲା ପରେ
ଚୋର ତ କେବେ ଜିନିଷ ନେବନି, ପଇସା ନେବ। ତାର ପଇସା ଦରକାର, କାହିଁକିନା ସେ ଡ୍ରଗ୍ ଖାଉଥିବ, କିଛି ଗୋଟେ ନିଶା ଦ୍ରବ୍ୟ ଖାଉଥିବ। ମୋ କହିବା କଥା, 50,000ରେ ଆପଣ କେତେ ଟଙ୍କା ହିସାବରେ ଦିଅନ୍ତି?
50,000 ଆମେ ସେଇ ଆମର ନିୟମ ଅଛି, 10% କାଟିକି ଆମେ କ୍ୟାସ୍ଟା ଦେବୁ। 10% ଆଉ ଧରିନିଅ କ୍ୟାସ୍ଟା ଯେତେବେଳେ ଯେହେତୁ ନେଉଛନ୍ତି, ଆଉ 5% ଆମେ ଅଧିକା କାଟିଦେବୁ। ଲୋକ ଦେଖିକି ଜିନିଷ କରାଯାଏ, କାହିଁକି ନା ସଡନ୍
ଚୋର ଦେଖିଲେ କ'ଣ? ଲୋକ ଦେଖିଲେ ତ ଜିନିଷ, ଚୋର ଦେଖିଲେ କ'ଣ?
ଜାଣି ହୁଏନି। ସଡନ୍ ଯଦି ଜାଣି ହେବ କୌଣସି
ନାଇଁ, ଆପଣମାନଙ୍କର କିଛି ଲୋକ ହୁଏତ ଆପଣ କରିଛନ୍ତି କି ନ କରିଛନ୍ତି, ସେ କଥା ତ ଆପଣ କହିବେ କି ନ କହିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। କିନ୍ତୁ ଯେଉଁ ଭାଇମାନେ ଆପଣଙ୍କର ଅଛନ୍ତି ବା ଯେଉଁ ବିଗତ ଦିନ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ଚୋରଙ୍କୁ କେତେ ପରସେଣ୍ଟ ଦିଅନ୍ତି? ଲକ୍ଷେ ଟଙ୍କାର ସୁନାରେ କେତେ ଟଙ୍କା ତାଙ୍କୁ କ୍ୟାସ୍ ଦିଅନ୍ତି?
ଗୋଟିଏ କଥା କହିଲି ବା, ଚୋରଟେ ଜାଣି ହୁଏନି ଯେ ସେ ଚୋର କି କ'ଣ।
ଚୋର ଜାଣିକି ମଧ୍ୟ ଆଜ୍ଞା ବିକ୍ରି କରାଯାଏ।
ସେଇଟା କୌଣସି ଇଏରେ କ'ଣ କରୁଥିବେ ମୁଁ ତ କହିପାରିବିନି, କିନ୍ତୁ ଆମର ଯାହା ପ୍ରୋସେସ୍ ଅନୁସାରେ ଆମେ ଦେଉ। ଧରିନିଅ ଆମର 10% ଆମେ କାଟିକି ଦେଉଛୁ, ତାର ନିୟମ ଅନୁସାରେ କାହାର ଭଙ୍ଗା ଇଏ ଅଛି, କ'ଣ ଅଛି, ଆଉ 5% ଅଧିକା କାଟିଦେବୁ, ଯାହା ମାର୍କେଟ ପ୍ରାଇସ୍ ଥିବ ଦେବୁ। ସେମିତି ଏକ୍ସେସ୍ କରି ହୁଏନି, କାହିଁକିନା ବଜାରରେ ସବୁ କମ୍ପିଟିସନ୍ ବିଜନେସ୍ ହେଲାଣି।